ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ଏଇଟା ଥିଲା ସନ୍ଧ୍ୟାବେଲା ଟାଇମ୍, ଆର୍ ନାଇକେ ଦୁଇଟା ତିନିଟା ନଡ଼ିଆ ପୁରା ଏଇଟା ରହିଯାଇଥିଲା ବେଲେ ମୁଇଁ ଭାବଲି କି ହେନ୍ତେ ତ ନଡ଼ିଆ ତ ଖାଇ ନାଇଁ ହୁଏ, ପେଟ୍ ଆସି ବେଲେ ମୁଇଁ ଏଇଟା ନଡ଼ିଆ କୁରା ଟିକେ ବନେଇ ଦଉଥିଲି। ଆର୍ ନାଇକେ ମିଠାଟା କେହି ବି ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି। ନିନି କେବେ କେନ୍ତା ଗୁଟେ ଦୁଇଟା ଖାଇସି, ତାର୍ ବାପା ତ ମୋଟେ ଖାନ୍ ନାଇଁ। ତ ଏନ୍ତା ନଡ଼ିଆ କୁରା ବନେଇକି ରଖିଥିଲେ ନାଇକେ, ବନେଇଦେଲା ବେଲେ 2-3 ଦିନ ତକ୍ ଏନ୍ତା ଚଲି ଯାଏସି ବେଲେ ହେଥିର୍ ଲାଗି ହେଟା ବନେଇଦେଲି। ଆର୍ ତାର୍ ପରେ ଫ୍ରିଜ୍ରେ ରଖିଦେମି ଆଉ ଖାଏମି ତାପରେ। ଆଉ ଫିକିଦେଲେ ଯେନ୍ ଜିନିଷ୍ ଗୋଟେ ଥିଲା ନାଇକେ ଭଲ୍ ନାଇଁ ଲାଗେ। ଆର୍ 2-3 ଦିନ ଛାଡ଼ିକିରି ଖାଇଲେ ଯଦି ଚଲୁଛେ ବେଲେ ନାଇକେ, ବେଲେ ହେଥିର୍ ଲାଗି ହେଟା ବନେଇ ଦେଇଥିଲି। ଆଉ ନାଇକେ ହେଦିନ ଆର୍ ମୁଇଁ କିଛି ବି ଭିଡ଼ିଓ ନାଇଁ କରି, ଆଉ ଟିକେ ଟିକେ ଯେନ୍ ଭିଡ଼ିଓ ବି ବନଉଛେଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ଟେଷ୍ଟି ଖାଇବୁ? ଦୁକାନେ କାଁ ବୋଲଛି, मिर्ची थोड़ा दे दो भैया बोलছি। अच्छा लग रहा है? खा रे जल्दी।
बुली जाएंगे।
ଯିମା, ଧର ଜଲ୍ଦି। ଇ ତ 10 ବରଷ ତକ୍ ଖାଇବା ବାଗିର୍ ଲାଗୁଛି ଟୁକେଲଟା। ଦେଖ ପଡ଼ବା। ଲେଟ୍ କରୁଛେ ଟିକେ ବୋ।
ଆଉ ଏଇଟା ନେକ୍ସଟ ଡେର ନାଇକେଁ ଏନ୍ତା ବେଲାର ଟାଇମ୍ ଥିଲା, ବେଲା ବେଲେ ହେନ୍ତା 11, 11:30 ହେଇଥିଲାନ। ଆର୍ ମୁଇଁ ନାଇକେଁ ଖାନା ଖୁନି କିଛି ବି ନାଇଁ ବନେଇଥେଇନ। ଆଉ ବ୍ଲଗ୍ ବନାବାର୍ ମୁଡ଼୍ରେ ନାଇଁ ଥାଇ, ଫେର୍ ବି ଚାଲ ବହୁତ ଦିନ ହେଲାନ ବ୍ଲଗ୍ଟା ନାଇଁ ବନାବାର୍ ବେଲେ ହେଥିର୍ଲାଗି ଟିକେ ବନେଇ ଦେସି ବୋଲି ଭାବଲି। ଆଉ ଏଇଟା ବନେଇ ଦଉଛେଁ। ମତେ ନାଇକେଁ ଦିନାଦୁ ହେଲାନ କିଛି ବି କରବାର୍ ଲାଗି ଇଚ୍ଛା ନାଇଁ, ପୁରା କଦରା କଦରା ଲାଗିଯାଉଛେ। ଆଉ ହେନ୍ତେ ବି ନିନି ତ ହଇରାଣ କର୍ସି ଯାହା କର୍ସି, ତାର୍ ଡବଲ୍ ମେହନତ ଫିର୍ କରବ। ଭିଡ଼ିଓ ଯଦି ବନାବ ବେଲେ ଯେନ୍ କାମଟେ କରୁଥିବ ନାଇକେଁ, ଯେନ୍ଟା 5 ମିନିଟ୍ ଲାଗୁଥିବା ସେଟା 10 ମିନିଟ୍ ଲାଗିଯାଏସି ବେଲେ ହେନ୍ତା ହେଇଯାଏସି। ବେଲେ ହେଥିର୍ଲାଗି ଥାଉ, କଦରାର୍ ମାଡ଼େ ଭିଡ଼ିଓ ବି ଆଉ ନାଇଁ ବନାବାନ। ଆଉ ଏଇଟା ନାଇକେଁ ଗୁରସ୍ଟା ଆସିଥିଲା ବେଲେ ନାଇଁ ଫୁଟେଇଥାଇ। ଆର୍ ଆମେ ନାଇକେଁ ହେନ୍ତା ପ୍ୟାକେଟ୍ ବାଲା ଗୁରସ୍ ହିଁ ନେସୁଁ। କାଁ ହେଲା କି ଡେଲି ଗୁରସ୍ ଯଦି ଏନ୍ତା ମଗାବ ବେଲେ ନାଇକେଁ ରହିଯାଏସି। ଆଉ କେନ୍ ଦିନ ନିନି ପିଇସି, କେନ୍ ଦିନ ନାଇଁ ପିଏ, କେନ୍ ଦିନ ଚାହା ବନାସି। ଡେଲି ବି ତ ହେନ୍ତା ଚାହା ନାଇଁ ପିଏ ନା ମୁଇଁ। ମତେ ହେନ୍ତା ଆଦତ୍ ନାଇନ ଡେଲି ଚାହା ପିଇବାର୍। ବେଲେ ସରିଗଲେ ଦିନେ 2 ଦିନ ଯାଏସି, ସରିଗଲେ ଆଉ ଗୋଟେ ପ୍ୟାକେଟ୍ ଏନ୍ତା ଆନି ପକାସି ଆଉ ହେଟା ଖାଏସୁଁ। ଆଉ ହେନ୍ତେ ବି ତ ଘି ବି ତ ବନାବାର୍ ନାଇନ। ଯେବେ ଗଲେ ମୁଇଁ ଘରୁ ଘି ଧରିକରି ଆଏସି ବନାଲାଟା, ୟା ଫିର୍ ପୂଜା କରବାର୍ ଲାଗି ବାହାରୁ ଘି ଘିନି ଆନସୁ। ଆଉ ଏଇଟା ସକାଲୁ ନାଇକେ ମୁଇଁ କିଛି ବି ନାଇଁ ଖାଇଥି, 11, 11:30 ହେଇଯାଇଥିଲା। ଆଉ ନିନି ତ ଶୁଇଥିଲା, ତାର୍ ବାପା ଉଠିକରି ଅଫିସ୍ କାମ କରୁଥିଲେ। ଆଉ ନାସ୍ତା ହେନ୍ତେ ବି ଆଜି ନାଇଁ ବନେଇ। ବେଲେ ଚାଲ ଫ୍ରୁଟ୍ସ ଟିକେ ଖାଇଦେସି ବୋଲି ଭାବଲି। ଆଉ ଏଇଟା ସେଉ ଗୁଟେ କାଟି ଦଉଛେଁ। ଆର୍ ଆମର୍ ଇଆଡ଼େ ନାଇକେଁ ସେଉ ବହୁତ ଶସ୍ତା ହେଇଯାଇଛେ। ଏଇ ସିଜନ୍ରେ ପୁରା ମସ୍ତ ଶସ୍ତା ହେଇଯାଏସି, ପୁରା 100 ଟଙ୍କା ଲେଖା କେଜି ମିଲ୍ସି ଆଉ ପୁରା ଭଲ୍ ସେଉ ମିଲ୍ସି, ମିଠା ବି ଲାଗ୍ସି। ବେଲେ ଇଟା ନାଇକେଁ ଟିକେ ଟିକେ ଖରା କରୁଥିଲା, ଟିକେ ଟିକେ ବାଦଲ କରୁଥିଲା, ବେଲେ ଚାଲ ହେଲେ ବେଲକୁନିରେ ବସିକରି ଟିକେ ଖାଇଦେସି ବୋଲି। ଆଉ ନିନି ହେନ୍ତେ ବି ନାଇଁ ଉଠିଥି ବେଲେ ଶାନ୍ତିରେ ଟିକେ ବସି ହେସି। ଆଉ ସେ ଉଠି ପଡ଼ଲେ କିଛି ବି କରି ନାଇଁ ହୁଏ, ଇଆଡ଼୍ ସିଆଡ଼୍ କରୁଥିବା। ଆର୍ ବେଲକୁନିର ତ ଦିନାଦୁ ହେଲାନ ବିଲକୁଲ ବି ଖୁଲି ନାଇଁ ହେବାର୍ ଝରକା କବାଟ କିଛି ବି, କାଁ ହେଲା ଯେ ବେଲେ ସେ କିନି ସବୁ ଜିନିଷ୍ ଗଲଉଛେ। ଆଉ ଏଇଟା ଦିୱାଲିର ଲାଗି ନାଇକେଁ ସବୁଆଡ଼େ ଲିଚୁ ଲାଇଟ୍ କାଣା କାଣା ଲଗେଇଛନ୍ ବେଲେ ମତେ ଟିକେ ଡର୍ ଲାଗ୍ସି ଘିଚି ଘୁଚା ଦେବା କେଁ ବୋଲିକରି। ହେଥିର୍ ଲାଗି ମୁଇଁ ଆଉ ତାହାକେ ବେଶୀ ନାଇଁ ଛାଡ଼ବାର୍ ବେଲକୁନି ଆଡ଼େ। ସନ୍ଧ୍ୟା ଟାଇମ୍ରେ ଟିକେ ଛାଡ଼୍ସି ଆଉ ସାତ ଆଠ ସାଙ୍ଗେ ଥିସିନ। ଆଉ ଆଜି ହେନ୍ତା ବେଶୀ ସବଜି କାଣା କାଣା କିଛି ରାନ୍ଧବାର୍ ନାଇନ, ସିମ୍ପଲ୍ ହି ରାନ୍ଧମି। ଆଉ ଜାଣା ରାନ୍ଧମି ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଏଇଟା ନିନି ଉଠି ପଡ଼ିଥିଲା
ନା। ଧନ, ତମେ ଏଇଟା କାଣା ଖାଇଛ?
ଆଇସ୍କ୍ରିମ ଲଗାଇତେ।
ଏନ୍ତା କରି ଏଇଟା ଖାଇଛୁ କି ଲଗେଇଛୁ ରେ?
ଲଗାଇତେ।
ହଁ, କାର୍ଟୁନ ଭଳିଆ ଦିଶୁଛୁ ପୁରା ତୁଇ। ପଲାବୁ କେନ୍କେ ରେ? ଧନ।
ବାପା ଲେକେ ପଳାମି।
ପଳାବୁ। କେନ୍ତା କରି ପଳାସନ୍ ରେ? ଏ, ଆ ଦେଖ, ଶୁନ ତ, ଶୁନ ତ, ନାଇଁ ଚାବ ରେ, ମତେ ଚାବୁଛି ଦେଖ ତ। ଆ ଦେଖ, ଶୁନ ମୋର କଥା ଟିକେ ଶୁନ, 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 ଶୁନ। ନେ ପଲା, ନେ ପଲା, ନେ ପଲା।
ଆର୍ ଇଟା ନାଇକେଁ ପୋଟଲ୍ ଆରୁ ଆଲୁ କରି ଇଟା ସତିଲମି ବୋଲି ଭାବୁଛେଁ। ଆଉ ସବୁବେଲେ ତ ମସଲା ବାଲା ଖାଉଛୁ, ଭଲ୍ ନାଇଁ ଲାଗ୍ବାର୍। ଆଉ ଦୁଇଟା ନୁ ତ ରାନ୍ଧଲେ ଆମର୍ ବହୁତ୍ ହେଇଯାଏସି ନ, କେଭେ କେନ୍ତା ତିନିଟା ଚାରିଟା ରାନ୍ଧସି। ଆଉ ନନଭେଜ୍ ହେଲେ ତ ହେନ୍ତେ ବି ଦାଏଲ୍ ଦୁଲା ତ ଭଲ୍ ନାଇଁ ଲାଗେ, ଝୋଲ୍ ତୁନ୍ ଟିକେ ହେଇଗଲେ ହେଇଯାଏସି। ବେଲେ ବଡ଼୍ ବଡ଼୍ ଚିଙ୍ଗ୍ଡ଼ି ଆନିଥିଲେ ବେଲେ ସେଟା ରାନ୍ଧି ଦେଇଥିଲି। ଆର୍ ତାର୍ ପରେ ନାଇକେଁ ଏଇଟା ଭଜା ଟିକେ ବସେଇ ଦଉଛେଁ। ଆଉ ନିନିକେ ଟିକେ ଏନ୍ତା ନନଭେଜ୍ ଟିକେ ହେଲେ ଯାଇ ସେ ଖାଏସି, ଅଣ୍ଡା ଟିକେ କି ମାଂସ ଟିକେ କି ଝୁରି ଟିକେ କାଣା ଟିକେ ହେଲେ ନାଇକେଁ ବଢ଼ିଆ ଭାତ୍ ଖାଇଦେସି। ଆଉ ମୁଇଁ ଇହାନି ସବୁ ତୁନ୍ ଶାଗ୍ରେ ନାଇକେଁ ଏନ୍ତା ସିମ୍ପଲ୍ ହିଁ ରାନ୍ଧୁଛେଁ, ବେଶୀ ମିର୍ଚା ମସଲା ନାଇଁ ଦେବାର୍ନ। ବେଲେ ହେଟା କଞ୍ଚା ମିର୍ଚା ଗୁଟେ ଦେଇଦେଇଛେଁ। ଆଉ ମିର୍ଚା ନାଇକେଁ ବଡ଼୍ ବଡ଼୍ ମିର୍ଚା ଆନିଥିଲେ ବିଲକୁଲ୍ ବି ରାଗ୍ ନାଇଁ କରୁଥି। ବେଲେ ହେଟା ବଡ଼୍ଟା ଗୁଟେ ଦେଇଦେସି ବୋଲି ଭାବ୍ଲି। ଆଉ ଟିକେ ଟିକେ ତିଖା ଲାଗଲେ ଏକା ଶାଗ୍ ସବଜି ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ଛୁଆର୍ ଲାଗି କେନ୍ସିଥିରେ ଲଗେଇ ନାଇଁ ପାର୍ବାର୍। ବେଶୀ ମିର୍ଚା ତ ନାଇଁ ଖାଉଁ ଯେ। ଆଉ ଏଇଟା ବନିଗଲା, ଭଜା ଭୁଜି ହେଇଗଲା। ଆଉ ଏଇଟା ଦେଖୁଥିଲି ହେଲା କି ନାଇଁ ହେଲା ବୋଲିକରି। ଆଉ ଟିକେ ଆର୍ ଟିକେ ଭାଜବାର୍ ବାକି ଥିଲା ବେଲେ ହେଟା କାଣା ଗୁଟେ ହେଇଥିଲା ବେଲେ ବନ୍ଦ କରିକରି ପଲେଇ ଯାଇଥିଲି। ପାର୍ସଲ୍ କି କାଣା ଗୁଟେ ଆଇଥିଲା ବାଗିର୍ ଲାଗୁଛେ। ବେଲେ ହେଟା ଆଉ ଟିକେ ଭାଜିଦେଲି। ଆର୍ ନେକେ ହେଟା ଢାପିଦେନି, ସିଝି ତ ଯାଇଥିଲାନ। ଆଉ ପୁରା ହେନ୍ତା ଶୁଖା କରି ଭାଜିଲେ ବଢ଼ିଆ ଲାଗ୍ସି, ଟିକେ ଟିକେ ପୋଡ଼ା ପୋଡ଼ା ହେଇଥିଲେ। ଟିକେ ଟାଇମ୍ ଲାଗ୍ସି, ବାକି ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ତାର୍ ପରେ ହେଟା ଦେଖୁଥିଲି। ଆର୍ ନେକେ ଆମର୍ ଇଆଡ଼େ ନେକେ ବଢ଼ଲ୍ ଆନିଥିଲେ ଏଇଟା। ଇଆଡ଼େ ଶସ୍ତା ହେଇ ବସଲାନ ବଢ଼ଲ୍ ବି, ବେଲେ 100-150 ଲେଖା ନଉଥିଲା ବେଲକେ ତ ନାଇଁ ଆନୁଥାଇ। ବାକି ଏଇଟା ଟିକେ କଞ୍ଚା ଅଛି। ଆଉ ଇଥର ନାଇକେ କମ୍ ରେଟ୍ରେ ମିଲଲା, ଏଇଟା 80 କି 70 ହେନ୍ତା ନେଇଥିଲା, ବେଲେ କେଜିରେ ପାଞ୍ଚଟା ଧରିଥିଲା, ବେଲେ ଏଇଟା ଆନି ପକେଇଥିନୁ। ଆଉ ନିନି ବି ଟିକେ ଟିକେ ଖାଏସି, ବାକି ଜହ ନାଇଁ ଦିଆ, ଖାସି ଖୁସା କରବା ବୋଲିକରି। ଆଉ ଏଇଟା ପଚେଇଦେମି। ଆର୍ ତାର୍ ପରେ ଏଇଟା ସନ୍ଧ୍ୟା ଟାଇମ୍ରେ ନାଇକେ ବାହାରକେ ଟିକେ ଆସିଥିଲି ପନିର୍ ଟିକେ ନେଇ ରାତିର ଲାଗି, ପନିର୍ ପରଠା କାଣା ହେନ୍ତା ଟିକେ ବନାମି ବୋଲିକରି। ବାକି ନିନି ନାଇକେ ମିଠା ଖାଇବାର୍ ଲାଗି ବହୁତ ହଇରାଣ କଲା, ବେଲେ ଘରେ ତ ମିଠା ଅଛି, ବାକି କେତେ ନେମି ବୋଲି। ଇଆଡ଼ର ମିଠା ଟିକେ ଘି ଘି ଲାଗ୍ସି, ଭଲ୍ ନାଇଁ ଲାଗେ।
ଏଇଟା ଗୋଟେ ଛୁଆକେ ଦେଖ, ରାତି ବିତି ଫୁଲ ତୁରବାର୍ ଲାଗି ମାନବାର୍ କାନେ। ଚାଲ, ଘରକେ ଚାଲ।
ଆଉ ଏଇଟା ରାତି ମୁଇଁ ଏଇଟା ବନାବାର୍ ଲାଗି ଏଇଟା ପିଆଜ କାଟୁଥିଲି। ଆଉ ନାଇକେଁ ଟିକେ ପିଆଜ ଆଉ ପନିରର ପରଠା ଖାଇବାର୍ ଲାଗି ବହୁତ ଦିନ ଇଚ୍ଛା ହଉଥିଲା, ବେଲେ ଏଇଟା ନାଇଁ ବନଉଥି, ଆଉ ଆଜି ବନାମି। ଆଉ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ରାତି ତ ଭାତ୍ କେନ୍ ଦିନେ ଖାଉଛୁ, କେନ୍ ଦିନେ ନାଇଁ ଖାଇବାର୍। ଆଉ ମୋର୍ ଆଖିନୁ ଏତେ ଲୁହ ବାହାରୁଥିଲା, ଏଇନା କହନ। କାନ୍ଦୁଥିବି ବୋଲି ଆପଣମାନେ ଭାବୁଥିବେ, ଲେକିନ୍ ନାଇଁ କାନ୍ଦବାର୍। ମୁଇଁ କାଁ ହେଲେ ଯେ ଏକା କାନ୍ଦମି। ଆଉ ପିଆଜ କାଟ୍ଲା ବେଲେ ନାଇଁ କେଁ ଏନ୍ତା ଆଁଖ୍ ଜଲାସି ଯେ ନାଇଁ କେଁ ମତେ ବଡ଼ା ଏଇଟା ଦୁଃଖ ଲାଗ୍ସି। ବାକି କାଁ କରବ, କରବାର୍ ଏକା ପଡ଼୍ସି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ସାଙ୍ଗେ କଥାଟେ ସେୟାର କରବାର୍ ଥିଲା। ଜଣେ କମେଣ୍ଟ କରିଥିଲେ କି କହୁଥିଲେ ଯେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନଉଛ, ଭଲ୍ ଭିଡ଼ିଓ ଟିକେ ବନାଲେ ବେଶୀ ଭ୍ୟୁ ଯେତା ଏନ୍ତା ବୋଲିକିରି ଭଲ୍ କମେଣ୍ଟ କରିଥିଲେ, ଖରାପ କମେଣ୍ଟ ନାଇଁ କରି। ବାକି କାଁ କର୍ମା, ମୁଇଁ ଯେନ୍ଟା ତ କର୍ସି, ହାଉସ୍ ୱାଇଫ୍ ଗୁଟେ ବେଲେ ଯେନ୍ଟା ମୋର୍ ଦ୍ୱାରା ହେସି, ଯେନ୍ କାମ୍ ମୁଇଁ କର୍ସି, ସେଟା ଏକା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସି। ଏନ୍ତା ନାଇଁସି କି ଆମେ ସବୁବେଲେ ବାହାରେ ବୁଲୁଛୁ ବେଲେ ବାହାରଟା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଯେନ୍ଟା ଡେଲି ଲାଇଫ୍ ରୁଟିନ୍ ଅଛି, ସେଟା ଏକା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସି, ଅଲଗା କିଛି ନାଇଁ। ବାକି ଭଲ୍ ଲାଗ୍ସି ଏନ୍ତା ଗୁଟେ ଗୁଟେ କମେଣ୍ଟ କରସନ୍ ଯେ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଭିଡ଼ିଓଟା ଦେଖସନ୍, ଭଲ୍ ଲାଗ୍ସି ବେଲେ କମେଣ୍ଟ ସେକ୍ସନରେ ଜରୁର କହିବେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ। ଆଉ ମୁଇଁ ଚେଷ୍ଟା କର୍ମି ଆଗ୍କେ ଆଉ ସୁନ୍ଦର ସୁନ୍ଦର ନୂଆ ନୂଆ ବ୍ଲଗ୍ ମାନେ ବନାବାର୍ ଲାଗି। ବାକି ଇହାନେ ତ ଆମକୁ କେନ୍ସି ଆଡ଼େ ଯିବାର୍ ନାଇଁନ, ବାକି ଘରେ ଅଛୁ। ବାକି କେଭେ କେନ୍ତା ବାହାରକେ ବୁଲି ବୁଲା କଲେ ଆମେ ଭିଡ଼ିଓଟା ବନାସି। ଆଉ ଆମର୍ ଆକ୍ଚୁଆଲି ଆମର୍ ମନ୍ଟା ଯଦି ସଫା ଥିବା ବେଲେ ନାଇଁ କେଁ ଆମେ କେନ୍ସି ବି କାମ୍ କନୁ ବେଲେ ସେଟା ଭଲ୍ ହେସି, କାହାକେ କେନ୍ କଥାଟେ କହେଲେ ବି ଭଲ୍ ଲାଗ୍ସି। ବାକି ନିଜର୍ ମନେ ଯଦି ଖରାପ୍ ଗୁଣ ଥିବା, ନିଜର୍ ପେଟ୍ ଭିତରେ ଯଦି ଖରାପ୍ କଥା ଥିବା, ଜାଣା ବି ଥିବା, ବାହାରର୍ ଲୋକର୍ ଲାଗି ଈର୍ଷା ଭାବ ଥିବା ବେଲେ ନାଇଁ କେଁ ଆମେ ଯେତେ ଭଲ୍ କାମ୍ କଲେ ବି ନାଇଁ କେଁ ସବୁ ଖରାପ୍ ହେଇଯାଏସି। ତ ହେଟା ଥିଲା କଥା। ତ ହେଥିର୍ ଲାଗି ସମସ୍ତଙ୍କର୍ ଲାଗି ସବୁବେଲେ ପଜିଟିଭ୍ ଥିଙ୍କିଙ୍ଗ କରବ। ଯେ ଯାହା କହେଲେ କହୁଥାଉ, ଗାଲି ଗୁଲା ତ ନାଇଁ ଲାଗବାର୍ କଥା କାହାରି ସାଙ୍ଗେ। ତ ଛାଡ଼ ସେ କଥା, ଯାହା ହେଲା ହେଲା। ତାର୍ ପରେ ଇଟା ମୁଇଁ ପିଆଜ୍କେ ଭାଜି ଦଉଥିଲି। ଆଉ ପିଆଜ୍ ଭାଜ୍ଲା ବେଲେ ନାଇଁ କେଁ ବେଶୀ ଟାଇମ୍ ଲାଗ୍ସି, ବେଲେ କାଣା କର୍ସି, ମୁଇଁ ଟିକେ ନୁନ୍ ଦେଇଦେସି। ଆଉ ନୁନ୍ ଟିକେ ଦେଇକରି ପିଆଜ୍ ଭାଜ୍ବ ବେଲେ 5 ମିନିଟ୍ ଲାଗ୍ବାରଟା 2 ମିନିଟ୍ ପୁରା ଭାଜି ହେଇଯାଏସି, ଆଉ ବେଶୀ ଟାଇମ୍ ନାଇଁ ଲାଗେ। ବେଲେ ମୁଇଁ ସବୁବେଲେ ଯେତେବେଲେ ବି ପିଆଜ୍ଟା ଭାଜ୍ସି ଏନ୍ତା, ଯଦି ଅଧିକା ଟାଇମ୍ ଲାଗ୍ବାର୍ ଥିସି, ଟିକେ ବେଶୀ ପିଆଜ୍ ଭାଜବାର୍ ଥିସି ବେଲେ ମୁଇଁ ହେନ୍ତା କର୍ସି। ଆଉ ନାଇଁ କେନ୍ଟା ପୁରା ଲାଲ୍ ହେଇଗଲା। ଆଉ ଏଥିରେ ମୁଇଁ ହେନ୍ତା ମିର୍ଚା ମସଲା ଗୁଣ୍ଡ ଟିକେ ଟିକେ ଦେଇଦେମି, ବେଲେ ହଲ୍ଦି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିର୍ଚା ପାଉଡ଼ର ଏନ୍ତା ଟିକେ ଟିକେ ଦେଇଦେମି। କଞ୍ଚା ମିର୍ଚା ଦେଇଛେଁ। ଆଉ ଲେସୁନ୍ ଏନ୍ତା ପେଷ୍ଟ ମାନେ କିଛି ବି ନାଇଁ ଦିଏଁ ଏଥିରେ, ସିମ୍ପଲ୍ ହି ବନାମି ଆର୍ ବହୁତ ହି ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି, କମ୍ ଟାଇମ୍ରେ ବନି ଯାଏସି। ଆଉ ପନିର୍କେ ଏନ୍ତା ଭର୍ତ୍ତା ଟାଇପ୍ର କରିକିରି ସେଥିରେ ମିକ୍ସ କରିଦେବି ଆଉ ପୁରା ଶୁଖା ଶୁଖା ରଖ୍ବି। ଟମାଟର ଏଥିରେ ମୁଇଁ ଆଡ଼୍ ନାଇଁ କରେ, କାଁ ହେଲେ କି ପରଠାରେ ଟମାଟର ମୋତେ ଭଲ୍ ନାଇଁ ଲାଗେ। ଆପଣମାନେ ଚାହିଁବେ ବେଲେ ଆଡ଼୍ କରିପାରବେ। ଆର୍ ତାର୍ ପରେ ନାଇକେଁ ଏଇଟା ସବୁ ପନିର୍କେ ସେଥିରେ ମିଶେଇଦେମି। ଆଉ ପନିର୍ ଯେତେ ନେଇଛେ ନାଇକେଁ, ପିଆଜ ତାର୍ ଅଧା ନେଇଛେ, ବୋଲେ ଭାଜି ଦେଲେ କମ୍ ହେଇଯାଏସି ନା। ଆପଣମାନେ ଭାବୁଥିବେ କେତେ ପିଆଜ ଦେଇଛନ୍ ବୋଲିକି, ବାକି ପନିର୍ ଆଉ ପିଆଜ ଦୁଇଟା ମିକ୍ସ କରିକିନା ବନାଲେ ଏକା ଭଲ୍ ଲାଗ୍ସି ପରଠା, ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ମୁଇଁ ତ ଆଗରୁ କିଛି ବି ନାଇଁ ଜାଣୁଥି ପରଠା କେନ୍ତା କରି ବନାସନ୍ କାଣା, ବାକି ଇହାନେ ଆଦତ୍ ହେଇଗଲାନ ବନେଇ ବନେଇ କରି। ଆଉ ସବୁଦିନ ଗୋଟେ ଟାଇପ୍ର ଖାଇଲେ ବି ଭଲ୍ ନାଇଁ ଲାଗେ। କେତେ ହେଲେ ପନିର୍ ତରକାରୀ ଆଉ ରୁଟି ଖାଉଥିବ ବେଲେ ହେଥିର୍ ଲାଗି ଏଇଟା ବନେଇ ଦଉଛେ ପନିର୍ ପରଠା। ଆଉ ଦେଖିପାରୁଥିବେ, ଏଥିରେ ମୁଇଁ ଏକ୍ସଟ୍ରା କିଛି ବି ଏନ୍ତା ପିସାଲା ମସଲା ଏନ୍ତାଟା ମାନେ ତୁନ୍ ରାନ୍ଧଲା ବେଳେ ଯେନ୍ କରସନ୍ ହେନ୍ତା ନାଇଁ କରବାର୍, ସିମ୍ପଲ୍ ଯେନ୍ତା ଫ୍ରାଏ କରସନ୍ ହେନ୍ତା ଫ୍ରାଏ କରିଦେଇଛେ। ଖାଲି ତେଲ୍ ଟିକେ ଅଧିକା ଦେଇଥିଲି ଏଥିରେ। ଆଉ ନୁନ୍, ମିର୍ଚା ଗୁଣ୍ଡ, ଜିରା, ଧନିଆ ପାଉଡ଼ର ଏନ୍ତା କରି ପାଉଡ଼ର ମାନେ ଦେଇ ଦେଇଥିଲି, ହଲ୍ଦି ପାଉଡ଼ର। ଆଉ ତାର୍ ପରେ ନାଇକେଁ ଏଇଟା ଭଜା ହେଇସାରିଲା ପରେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଉପରୁ ନାଇକେଁ ଏଇଟା ଟିକେ ଧନିଆ ପତ୍ର ଦେଇ ଦଉଛେଁ। ତ ଆପଣମାନଙ୍କର ପାଖେ ଯଦି ଥିବା ଏନ୍ତା ଫ୍ରାଏ କଲା କାଁ ମସଲା ମାନେ ଘରେ ବନାସନ୍ ନା ମସଲା ମାନେ, ସେଟା ଥିବା ବେଲେ ଆପଣମାନେ ଦେଇପାରବେ। ତ ମତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ସେଇ ମସଲା ମାନେ ଦେଇଛେଁ। ଆଉ ତାର୍ ପରେ ଏଇଟା ନାଇକେଁ ଅଟାକେ ଚିଟକି ଦଉଥିଲି। ଆର୍ ବେଶୀ ଆମକୁ ଟାଇଟ୍ କରବାର୍ ନାଇଁନ, ଅଟାକେ ପୁରା ସଫ୍ଟ ସଫ୍ଟ କରବାର୍ ଅଛି। ଆଉ ଟିକେ ବେଶୀ ଅଟା ଏକା ଚିଟକିଥିଲି, କେନ୍ତା ବେଲେ ପରଠା ଟିକେ ମୋଟା ମୋଟା ବନସି କିନି ବେଲେ ହେଥିର୍ ଲାଗି। ବାକି ହେତ୍କି ତ ଖାଇ ନାଇଁ ପାରୁଁ, ବାକି ସକାଲୁ ରହିଗଲେ ନାଇକେଁ ଗୁଟେ ଦୁଇଟା ନାସ୍ତା କରିଦେମି। ଆଉ ବାସି ପରଠା ବି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ବାହାରେ ବାକି ନାଇଁ ରଖବାର୍ ନାଇଁ, ଇହାନେ ମୁଇଁ ଫ୍ରିଜ୍ରେ ରଖିଦେସି। ଆଉ ତାର୍ ପରେ ନାଇକେଁ ଏଇଟା ଚିଟକି ଚୁଟକା ସାରିଲି, ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ କେନ୍ତା କରି ବନାସନ୍। ତ ଫାଷ୍ଟ ପୁରା ବଡ଼୍ ଲୋଇ ଗୁଟେ ନେବେ, ତ ଦେଖିପାରୁଥିବେ ଏନ୍ତା କରି। ଆଉ ଏଇ ପରଠା ଆପଣମାନେ ଅଦା ଏଇଟା ଅଟା ଜାଗାରେ ନାଇକେଁ ମଇଦାର ବି ୟୁଜ୍ କରିପାରିବେ, ବାକି ମଇଦା ମୋତେ ଭଲ୍ ନାଇଁ ଲାଗଲା। ସବୁବେଲେ ମଇଦା ଖାଇବାଟା ବି ଭଲ୍ ନାଇଁ ସେ, ହେନ୍ତେ ବି ତ ସିଙ୍ଗଡ଼ା ସୁଙ୍ଗଡ଼ି ଇଆଡ଼ୁ ସିଆଡ଼ୁ ତ ଖାଉଥିସନ୍ ନ। ଆଉ ଦୁଇଟା ଟାଇପ୍ର ବତାମି। ଫାଷ୍ଟ ମୁଇଁ ଟିକେ ବେଲି ଦେଲି, ତାର୍ ପରେ ସେ ତାର୍ ଭିତରେ ଷ୍ଟଫିଂ ଦେଇଦେମି ଏଇଟା। ଆଉ ଦେଇ ସାରିଲା ପରେ ନାଇକେଁ ସାଇଡ଼୍ ସାଇଡ଼୍ ଆଡ଼ୁ ଏନ୍ତା କରି ଆମେ ଯେନ୍ ମଡ଼ା ବନାସୁଁ ଗୋଲ ଗୋଲ କରି, ହେନ୍ତା କରି ବନାଲେ ବି ହେସି, ଆଉ ଏନ୍ତା ଅଲଗା ଟାଇପ୍ର ବି ବନାଲେ ହେସି। ବାକି ମୁଇଁ ହେନ୍ତା କରି ବନଉଛେଁ। ଆଉ ଦୁଇଟା ପ୍ରୋସେସ୍ ଆପଣମାନଙ୍କୁ ବତେଇଦେମି। ସବୁ ସାଇଡ଼୍ ସାଇଡ଼୍ ଆଡ଼ୁ ଧରିକିରି ନାଇକେଁ କୁଚ୍ କୁଚ୍ କରିଦେମି, ଆଉ ଏନ୍ତା ଲୋରି ବାଗିର୍ କରିକିନା ସେଟାକେ ଏନ୍ତା ଜାକିଦେମି। ଆଉ ବହୁତ ଇଜି ଥିସି। ଆଉ ନାଇକେଁ ପରଠା ଯଦି ଫାଟି ଯାଉଛେ ବେଲେ ନାଇକେଁ ଭଲ୍ ନାଇଁ ବନେ। ଆଉ ଯଦି ପରଠା ବିଲକୁଲ ବି ନାଇଁ ଫାଟଲା ବେଲେ ନାଇକେଁ ପୁରା ବଢ଼ିଆ ଫୁଲସି ଆଉ ପୁରା ଫୁଲା ଫୁଲା ପରଠା ବନସି। ଟିକେ ମୋଟା ମୋଟା ରଖଲେ ନାଇକେଁ ଭଲ୍ ଲାଗ୍ସି, ତାର୍ ଷ୍ଟଫିଂଟା ଟିକେ ଅଧିକା ଦେଲେ। ଆଉ ପୁରା କଲେ କଲେ ନାଇକେଁ ପୁରା ଧୀରେ ଧୀରେ ତାକେ ପୁରା ବେଲି ଦେବାର୍ ଅଛି, ବେଶୀ ବଡ଼୍ ବି କରବାର୍ ନାଇଁନ। ଆଉ ପରଠା ଏନ୍ତା ମୋଟା ମୋଟା ଥିସି। ଆଉ ଏଇଟା ବନିଗଲା ଗୁଟେ। ଆଉ ନିନି ନାଇକେଁ ହରବରି ଯାଉଛି, ଦିନାଦୁ ହେଲାନ ମେଡ଼ିସିନ୍ ଟିକେ ଖାଉଛି ନାଇକେଁ ବେଲେ ତାହାକେ ଭୋକ୍ ଲାଗୁଛି ସବୁବେଲେ, ବେଲେ ହେଟା ତିନି ଥର ଲେଖା ପଚରି ଯାଉଥିଲା, ହେଲା କେଁ, ହେଲା କେଁ ବୋଲିକରି। ଆଉ ଗୁଟେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, ଏନ୍ତା ଗୁଟେ ଲୋରିଟେ ଏଇଟା, ହେଟା ତ ସିମ୍ପଲ୍ ଗଲା। ଏନ୍ତା କରି ହାତେ ଏନ୍ତା କରି ଗୋଲ ଗୋଲ କରିଦେବେ, ଆମେ ଯେନ୍ତା ମଡ଼ା ପିଠା ବନାସୁଁ ହେନ୍ତା ଗୋଲ କରିଦେବେ। ତ ଇତାର୍ନୁ ଆଉ ଆହୁରି ଅଧିକା ସହଜ ନାଇକେଁ ଆମର୍ ଯେନ୍ ବେଲଣା ପିଢ଼ାରେ ଏନ୍ତା କରି ବେଲବାରଟା। ବାକି ଜଣକର୍ ଜଣକର୍ଟା ହେସି, ବାହାରି ଯାଏସି, ମୁଜି ନାଇଁ ହୁଏ, ଗିନା ବାଗିର୍ କରିଦେନି ଏଇଟା। ତାର୍ ପରେ ଏଇଟା ଷ୍ଟଫିଂ ପୁରା ପୁରା ଭଲ୍ କରି ଭରବେ, ଯେନ୍ତା ପୁରା ପେକ୍ ଧରବା ସେଥିରେ। ଆଉ ଏତ୍କି ଅଟାରେ ଏଇଟା ପାଞ୍ଚଟା ଛଅଟା ପରଠା ହେବା, ବେଶୀ ନାଇଁ ହୁଏ। ଆଉ ଗୁଟେ ପରଠା ଖାଇଦେଲେ ତ ପେଟ୍ ପୁରି ଏକା ଯାଏସି ଆଉ ଭୋକ୍ ବି ନାଇଁ କରେ। ଆଉ ଗରମ ଗରମ ଖାଇଲେ ଆହୁରି ବହୁତ ବଢ଼ିଆ ଲାଗ୍ସି, ବଟର୍ ଟିକେ ଲଗେଇକରି ଖାଇବ ବୋଲେ ଟେଷ୍ଟି ଲାଗ୍ସି। ଆଉ ଏଇଟା ଦେଖିପାରୁଥିବେ, ଏନ୍ତା କରି ହାତେ ଟିକେ ଏନ୍ତା ଏନ୍ତା କରିଦଉଛେଁ, ପିଟି ଦଉଛେଁ। ତାର୍ ପରେ ଟିକେ ଅଟା ଗୁଣ୍ଡ ଦେଇକରି ବେଲି ଦେମା। ଆଉ ବେଶୀ ଟାଇମ୍ ବିଲକୁଲ ବି ନାଇଁ ଲାଗେ, ଗୁଟେ ଗୁଟେ ବେଲୁଥିବେ, ଗୁଟେ ଗୁଟେ ସେକୁଥିବେ ବୋଲେ ଘାଏକେ ହେଇଯାଏସି। ଆଉ ମତେ ହେନ୍ତେ ବି ଗରମ ଗରମ ଖାଇବାର୍ ଥିସି ବୋଲେ ହେଥିର୍ଲାଗି ଯେନ୍ ଟାଇମ୍ରେ ଖାଇବାର୍ ଥିସି ସେ ଟାଇମ୍ରେ ଏକା ବନାସି, ଆଗରୁ ବନେଇକିରି କେବେ ବି ନାଇଁ ରଖେ ମୁଇଁ। ଆଉ ଏଇଟା ନାଇକେଁ ମତେ ଏତେ ହସା ଲାଗୁଥିଲା ଏଇନା କହନ, ନିନି ପୁରା ସବୁ ଅଟା ଆନି ପକେଇଥିଲା ଏଇଟା ବନାଲା ବେଲକେ। ଆର୍ ଦେଖିପାରୁଥିବ କେନ୍ତା ଯାତ୍ରା କରିଛେ ଯେ ମୁଇଁ ମ୍ୟୁଟ୍ କରିଦେଇଥିଲି ଏଇଟା। କାଁ ହେଲା ଯେ କାର୍ନେ ଗୋଟେ କଥା ଲାଗୁଥିଲି କାଣା ଯେ ଆବାଜଟା ପୁରା ମ୍ୟୁଟ୍ ହେଇଯାଇଥିଲା। ଆଉ ଏତେ କେଚକେଚା କରିଥିଲା ଯେ ଘର ଦୁଆର ନାଇଁ କହନ, ସବୁ ମତେ ସଫା କରବାର୍ ଲାଗି ପୁରା ଘଣ୍ଟେ ଲାଗିଗଲା। ଆଉ ତାର୍ ପରେ ଏଇଟା ନାଇକେ ମୁଇଁ ସେକବାର୍ ଲାଗି ପଲେଇ ଆସିଲି। ଆଉ ଆପଣମାନଙ୍କୁ ସେକିକରି ଦେଖେଇଦେମି, ବହୁତ ବଢ଼ିଆ ହିସାବେ ଫୁଲସି। ଟିକେ ଟିକେ ଭୁରି ଭୁରି ହେଲେ ନାଇକେ ଓଲଟେଇ ଦେବେ। ଆଉ ତେଲ୍ ଦେଇପାରବେ, ବଟର୍ ଦେଇପାରବେ, ଘି ଦେଇପାରବେ, ଯାହାର ଯେନ୍ତା ଇଚ୍ଛା ହେନ୍ତା ଦେଇପାରବେ। ଆଉ ନାଇକେ ବହୁତ ହି ବଢ଼ିଆ ପୁରା ଫୁଲସି। ଆଉ ଫୁଲଲେ ଏକା ଭଲ୍ ଲାଗ୍ସି, ତାର୍ ଷ୍ଟଫିଂ ମାନେ ଭିତରେ ଯେନ୍ ଦେଇଥିବା। ନାଇଁ ଫୁଲଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଟିକେ ଟିକେ ଜାକି ଦେଲେ ବଢ଼ିଆ ହିସାବେ ଫୁଲି ଯାଏସି। ଆଉ କମ୍ ଟାଇମ୍ରେ ବି ବନେଇ ଯାଏସି। ରାତିର ଡିନର୍ରେ ବି ବନେଇ ପାରବେ, ସକାଲୁ ନାସ୍ତାରେ ବି ବନେଇ ପାରବେ। ଏନ୍ତା ଥିଲା ଆଜିର ଭିଡ଼ିଓ।
ଆଉ ଫ୍ରେଣ୍ଡସ୍ ମାନେ, ଟିକେ ବି ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଆପଣମାନେ ଲାଇକ୍ ନାଇଁ କଲେ ନାଇଁ କରିବେ, ଗୋଟେ ଗୋଟେ କମେଣ୍ଟ କରିଦେବେ। ଆଉ କେନ୍ ଜାଗାନୁ ଦେଖୁଛନ୍ ହେଟା ବି ଗୋଟେ ଗୋଟେ କମେଣ୍ଟ କରିଦେବେ। ଆଉ ଦେଖିପାରୁଥିବେ, ବଢ଼ିଆ ହିସାବେ ପୁରା ଫୁଲିଗଲା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାଏ।